ଶୀଘ୍ର ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ଆରମ୍ଭ କରାଯିବ। ଦିନେ ଦୁଇ ଦିନ ଭିତରେ ଓଲା, ଉବର, ଟ୍ୟାକ୍ସି ଏବଂ ଅଟୋ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ହେବ। ଫାର୍ମାସିଷ୍ଟ ଏବଂ ମେଡିସିନ ଦୋକାନୀ ଏବଂ କର୍ମଚାରୀଙ୍କୁ ବି ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଦିଆଯିବ ଟିକା। ଟିକାର ଅଭାବ କାରଣରୁ ବନ୍ଦ ଥିବା ସବୁ ମୋବିଲାଇଜେସନ କେନ୍ଦ୍ର ପୁଣି ଖୋଲିବ। ସୋମବାର ଅପରାହ୍ନରେ କିନ୍ନରମାନେ ଟିକା ନେଇଛନ୍ତି। ହୋମ୍ ଡେଲିଭରି ବୟ ସ୍ୱିଗି ପରେ ଜୋମାଟୋ ଡେଲିଭରି ବୟଙ୍କୁ ଟିକା ଦିଆଯାଉଛି। ସେପଟେ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଆଇସିଏଆଇର କର୍ମଚାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଟିକା ଦିଆଯାଉଛି। ସେପଟେ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଭୁବନେଶ୍ୱରର ବିଭିନ୍ନ ଟିକା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଲୋୟଲା ସ୍କୁଲ ଏବଂ ସେଭେନ୍ ବାଟାଲିୟନରେ ଟିକା ନେଉଥିବା ବ୍ୟକ୍ତିଙ୍କ ସମେତ ଟିକାକରଣରେ ନିୟୋଜିତ କର୍ମଚାରୀଙ୍କ ସହିତ ସେ ପ୍ରତ୍ୟକ୍ଷ ଆଲୋଚନା କରିଛନ୍ତି।
ପୁରୁଣା ବ୍ୟାକଲଗ୍ ଯେଉଁ ଆମର ଥିଲା, 17 15 ତାରିଖ ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଥିଲେ, ତାଙ୍କର ସେକେଣ୍ଡ ଡୋଜ୍ ବି ଚାଲିଛି। ଇତିମଧ୍ୟରେ ଆମର ଅନରେବୁଲ୍ MP doctor Amar Patnaik ବି ଆମର ଲୋୟଲା ସ୍କୁଲ ଆଉ ଆମର 7 OSAP battalion high school, ଯେଉଁଠାରେ କି ଆମର ଜୋମାଟୋ ବୟମାନଙ୍କୁ ଦିଆହେଉଛି, ସେଇଟା ଭିଜିଟ୍ କରି କରି ପରିଦର୍ଶନ କରି କରି ସନ୍ତୁଷ୍ଟ ପ୍ରକାଶ କରିକି ଯାଇଛନ୍ତି। ଆଗାମୀ ଦିନରେ ବିଭିନ୍ନ ଆମର ଭନରେବୁଲ୍ ସେକ୍ସନ୍ ଆଉ ଯେଉଁମାନେ ଯେଉଁ ସେକ୍ସନ୍ ଗୁଡ଼ାକ ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ସେଗୁଡ଼ାକ ଆଇଡେଣ୍ଟିଫାଏ ହେଉଛି ଆଉ ଆମେ ସେଇ କ୍ୟାଟାଗୋରିକାଲି ସେମାନଙ୍କୁ ପ୍ରଥମେ ଭ୍ୟାକ୍ସିନେଟ୍ କରିବୁ।